ଆଉ ଜଣେ ଲେଖିଛନ୍ତି, ୱାନ୍ ସାଇଡ଼େଡ଼ ଲଭ୍ରେ ସାର୍ ଲୋକ ୟେସ୍ ବି କହୁନାହାନ୍ତି, ମୁଁ ପାଗଳ ହେଇଯାଉଛି, ହେଲେ ମୋ ପ୍ରତି ତାଙ୍କର ଇଣ୍ଟରେଷ୍ଟ ନାହିଁ। ଲଭ୍ଟା ଯେତେବେଳେ ଦି ଆଡ଼ୁ ଆସେ ସେତେବେଳେ ଭଲ, କିନ୍ତୁ ଭାବନ୍ତୁ ଆପଣ ଜଣଙ୍କୁ ୱାନ୍ ସାଇଡ଼େଡ଼ଲି ଭଲ ପାଉଛନ୍ତି, ସିଏ ବି ହୁଏତ ଆପଣ ନ ଭଲ ପାଇପାରନ୍ତି କିମ୍ବା ଭଲ ପାଇପାରନ୍ତି। ଏମିତି ସିଚୁଏସନ୍ ବି ଆସିପାରେ ଯେ ଆପଣ ଯେମିତି ୱାନ୍ ସାଇଡ଼େଡ଼ କାହାକୁ ଭଲ ପାଉଛନ୍ତି, ଆପଣଙ୍କୁ ଆଉ ଗୋଟେ କିଏ ୱାନ୍ ସାଇଡ଼େଡ଼ ଭଲ ପାଉଥାଇପାରେ। ମୋର ମନେ ପଡ଼ୁଛି ଆମ ସ୍କୁଲ ବେଳେ ଦୁଇଟା ସାଙ୍ଗ ଥିଲେ, ସେମାନେ ବି ସେମିତି ଭାବୁଥିଲେ କାହାକୁ ଭଲ ପାଇବି, ଆମକୁ ଗୋଟେ ଏନର୍ଜି ଦରକାର, ସମସ୍ତଙ୍କ ଗାର୍ଲଫ୍ରେଣ୍ଡ ଅଛି, ଆମର କାହିଁ ନାହିଁ। ସେ ଦୁଇ ଜଣଙ୍କ ଭିତରେ ଗୋଳା ପଡ଼ିଗଲା। ସେ କହିଲା ଠିକ୍ ଅଛି, ମୋର ସେ ଗାର୍ଲଫ୍ରେଣ୍ଡ, ତୋର ସେ ଗାର୍ଲଫ୍ରେଣ୍ଡ, ନା କେବେ କହିବା? ସେ କହିଲେ, ଜଣେ କହିଲେ ମୁଁ ପରୀକ୍ଷାରେ ଯଦି ଦଶମରେ ବେଷ୍ଟ 10th ପାଇଯିବି ତାଙ୍କୁ ଯାଇ କହିବି। ଆଉ ଜଣେ କହିଲେ ନାଇଁ ମୁଁ ଟିକେ ପାଇବିନି ବେଷ୍ଟ 10th, ମୁଁ ଗୋଟେ ଭଲ କରାଟେ ବ୍ଲାକ୍ ବେଲ୍ଟ ପାଇଯିବି ଯାଇ କହିବି। ତାପରେ ମୁଁ ପଚାରିଲି କ'ଣ ସାଙ୍ଗ କହିଲୁ ଯାଇକି? ନା ନାଇଁ 10th ହେବନି, 100 ଭିତରେ ରହିଲେ କହିବି। ସେ ଅଲ୍ଟିମେଟଲି 100 ଭିତରେ ବି ବିଚାରା ପାଇଲାନି, ଆଉ କହି ବି ପାରିଲାନି। ସେ କହିଲା ପାଇଲେ ତ କହିବି ଆଉ। ତାପରେ କିନ୍ତୁ ତାକୁ ଏତେ ମନ ଦୁଃଖ ହେଲା, ବିଚାରା ଏନର୍ଜି ରଖେଇକି ସେ ମେଡ଼ିକାଲ ଏଣ୍ଟ୍ରାନ୍ସ ବି ପାଇଲା। କିନ୍ତୁ ମେଡ଼ିକାଲ ଏଣ୍ଟ୍ରାନ୍ସ ପାଇଲା ବେଳକୁ ସେ ଝିଅ ବାହା ହେଇଯାଇଛି। ଆର ଦେଖିଲା ବେଳକୁ ଆଉ ଜଣଙ୍କ ସାଙ୍ଗରେ ମେଡ଼ିକାଲ ପାଇଲା ପରେ ଆଉ ଜଣେ ଡାକ୍ତର ଝିଅ ସାଙ୍ଗରେ ଲଭ୍ ହେଇଗଲା, ସେ ତାଙ୍କୁ ବାହା ହେଇଗଲା। ତେଣୁ ପ୍ରେମଟା ବାରମ୍ବାର ହେଇପାରେ, କିଛି ବ୍ୟସ୍ତ ହେବାର ନାହିଁ। ଆମେ କେତେ ୱାନ୍ ସାଇଡ଼େଡ଼ ଲଭ୍ ଜବରଦସ୍ତି ଜଣକୁ ରଖିପାରିବା ନାହିଁ ନିଜ କଣ୍ଟ୍ରୋଲ ଭିତରେ। ତେଣୁ ଏତେ ଟେନସନ୍, ଏତେ ଦୁଃଖ ନେବାର ନାହିଁ, ଯଦି ଜବରଦସ୍ତି ଟାଣିକି ରଖିବେନି। ଯଦି ପ୍ରେମଟା ଦି ଆଡ଼ୁ ଆସୁଛି ଆସୁ, ସେଥିପାଇଁ ଗୋଟେ ଲଙ୍ଗ ଟର୍ମ ଲଭ୍ ହେଇପାରିବ। ଉଭୟ ସାଇଡ଼ରୁ ଲଭ୍ ଥିଲେ ଜବରଦସ୍ତି ବାଧ୍ୟ କଲେ ହେବ ନାହିଁ। ଆପରଟା ଗୋଟେ ବହୁତ ବଡ଼ ଲମ୍ବା କୋଶ୍ଚିନ୍ ଅଛି। ସାର୍ ମୋର ବ୍ରେକଅପ୍ ବି ହେଉନି, ଆଉ ମୁଁ ଚାହୁଁଛି ମୋର ବ୍ରେକଅପ୍ ହେଇଯାଉ। ମୋ ଲଭ୍ ମୋତେ ଇଗ୍ନୋର କରୁଛନ୍ତି, ସେ ମୋତେ ବୁଝିବାକୁ ଚେଷ୍ଟା କରୁନାହାନ୍ତି, ମୋତେ ଇମ୍ପୋର୍ଟାନ୍ସ ଦେଉନାହାନ୍ତି, ରାତିରେ ଆସିକି କଥା ହେଉନାହାନ୍ତି। ଏଠୁ ଜଣାପଡ଼ୁଛି ଯେ ଆପଣ ଦୁଇ ଜଣ ଦୁଇ ଜଣଙ୍କୁ ହୁଏତ ଭଲ ପାଉଛନ୍ତି, କିଛି ଗୋଟେ ଦୁଇ ଜଣଙ୍କ ଭିତରେ ଗୋଟେ ଟେମ୍ପୋରାରୀ ପ୍ରୋବ୍ଲେମ୍ ହୁଏତ ହେଇଥାଇପାରେ, କାହିଁକିନା ସେ ଆପଣଙ୍କୁ ସମୟ ଦେଉନାହାନ୍ତି। ଆମେ ଜବରଦସ୍ତି ଜଣକୁ ବାନ୍ଧିକି ରଖିବାକୁ ଚେଷ୍ଟା କରିବା, ଜବରଦସ୍ତି ଗୋଟେ ଜିନିଷ ବିଷୟରେ ଭାବିବା। ମୁଁ ଆପଣଙ୍କୁ କହିବି ଯେ ଆପଣ ଏ ପେନ୍ଟା ବିଷୟରେ ଭାବନ୍ତୁନି, ଦେଖନ୍ତୁ ବାରମ୍ବାର ସେଇ କଥା ସେଇ କଥା ସେଇ କଥା ମନେ ପଡ଼ିବ। ଆପଣ ହୁଏତ ତାକୁ କହୁଛନ୍ତି ଆସିଲା ବେଳକୁ ରାତିରେ ସେଇ ଆପଣ କଥା ହେବାକୁ ଚାହୁଁଥାଇ ପାରନ୍ତି ରୋମାଣ୍ଟିକ୍ କଥା, କାରଣ ଥିଓରି କହୁଛି ଫିମେଲ୍ ମାନେ ବେଶୀ ଟିକେ ରୋମାଣ୍ଟିକ୍ କଥା ହେବାକୁ ଚାହାନ୍ତି, ଆଉ ଅଧିକାଂଶ ମେଲ୍ ଚାହାନ୍ତି ଯେ କିଛି ଆମେ କହିବାନି ସେ ବୁଝିଯାଉ। ଏମିତି ବି ହେଇପାରେ, ଓଲଟା ବି ହେଇପାରେ। କିନ୍ତୁ ଏଇ ଯେଉଁ ଏଇଟା ଗୋଟେ ପ୍ରୋବ୍ଲେମ୍ ନୁହେଁ, ଏମିତି ପ୍ରେମରେ ଏମିତି ଉଚ୍ଚା ଚଢ଼ ଉପର ନିଚା ହୁଏ, କିନ୍ତୁ ଏଥିପାଇଁ ଆମେ ବେଶୀ ଟେନସନ୍ ନେବାନି। ଯଦି ତାଙ୍କୁ ଭଲ ଲାଗୁନି ତାହେଲେ ଆପଣ ଯଦି ଏତେ ଇଣ୍ଟରେଷ୍ଟ ତାଙ୍କ ସାଙ୍ଗେ କଥା ହେବା, ତାହେଲେ ତାଙ୍କୁ ଯେଉଁଟା ଭଲ ଲାଗୁଛି ଆମେ କଥା ହେଇପାରିବା। କିନ୍ତୁ ସେ ଯଦି ପ୍ରକୃତରେ ଭଲ ପାଉଥିବେ ଆପଣଙ୍କୁ ସମୟ ଦେବେ। ଜବରଦସ୍ତି ବାନ୍ଧିକି ରଖିବାକୁ ଚେଷ୍ଟା କରିବାନି। ହୁଏତ ଦୁଇ ଜଣ ଦୁଇ ଜଣଙ୍କ ଇଣ୍ଟରେଷ୍ଟ ପୁଣି ପଳେଇ ଆସିବ। ସବୁ ସମ୍ପର୍କରେ ଏମିତି ଉପର ତଳ ଅଛି, ତାଙ୍କୁ ବ୍ୟସ୍ତ ହେବାର କିଛି ନାହିଁ। ଆଜି ବହୁତ ଗୁଡ଼ାଏ ସମୟ ହେଇଗଲାଣି, ମୁଁ ଚେଷ୍ଟା କରିବି ନେକ୍ସଟ ଟାଇମ୍ ଟୁ ଇମ୍ପୋର୍ଟାଣ୍ଟ ମାନେ ଅନ୍ୟ କିଛି ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଯେଉଁଟା ଆପଣ କୋଶ୍ଚିନ୍ ଆନ୍ସର୍ ପଚାରିଛନ୍ତି ତାର ଆନ୍ସର୍ ଦେବାକୁ, ରେଗୁଲାରଲି ଦେବାକୁ। ତେଣୁ ଆପଣ କୋଶ୍ଚିନ୍ ଯଦି ପଚାରିବେ ମୁଁ ହୁଏତ ଚେଷ୍ଟା କରିବି, କାରଣ ମୁଁ ସାଇକୋଲୋଜିକାଲ ଥିଓରି ଅନୁସାରେ କିଛି ଏବଂ ନିଜର ପ୍ରାକ୍ଟିକାଲ ଏକ୍ସପିରିଏନ୍ସରୁ ମିଶେଇ କହୁଛି। ଆପଣ ହୁଏତ ମୋ ସାଙ୍ଗେ ଡିଫର କରିପାରନ୍ତି। Best wishes.